ସ୍ୱାୟତ୍ତ ଶାସନ ପାଳନ ଅବସରରେ ନଗର ଭବନଠାରେ ଚକ୍ଷୁ ପରୀକ୍ଷା ଶିବିର। କେନ୍ଦୁଝରଗଡ଼ ପୌରପାଳିକାର ସ୍ୱାୟତ୍ତ ଶାସନ ପାଳନ ଅବସରରେ ନଗର ଭବନ କେନ୍ଦୁଝରଗଡ଼ଠାରେ ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ଓ କେନ୍ଦୁଝରଗଡ଼ ପୌରପାଳିକାର ମିଳିତ ସହଯୋଗରେ ବିଶାଳ ଚକ୍ଷୁ ପରୀକ୍ଷା ଶିବିରକୁ ପୌରାଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ, ଉପାଧ୍ୟକ୍ଷ ଶ୍ରୀ ବରଦା ପ୍ରସନ୍ନ ଦାସ, ସମାଜସେବୀ ଶ୍ରୀ ଭକ୍ତ ବତ୍ସଳ ମହାନ୍ତି ଉଦ୍ଘାଟନ କରିଥିଲେ। କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସଂଯୋଜନାରେ ଅନୁଷ୍ଠିତ ଶିବିରରେ ପୌରପାଳିକାର 21 ଗୋଟି ୱାର୍ଡ ଅନ୍ତର୍ଗତ 82ଟି ବସ୍ତିରୁ 284 ଜଣ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା କରାଯାଇ ପ୍ରାଥମିକ ସେବା ଓ ଔଷଧ ମାଗଣାରେ ଯୋଗାଇ ଦିଆଯାଇଛି। ସମସ୍ତ ରୋଗୀଙ୍କୁ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ମାଗଣା ଔଷଧ ବଣ୍ଟନ କରାଯାଇଛି। 65 ଜଣ ବରିଷ୍ଠ ନାଗରିକଙ୍କୁ ଚକ୍ଷୁ ପରୀକ୍ଷା କରାଯାଇ ଚାଳିଶିଆ ଚଷମା ବଣ୍ଟନ କରାଯାଇଛି। ଶ୍ରୀଯୁକ୍ତ କର୍ଣ୍ଣାଟକ କିଶୋର ଜେନାଙ୍କ ଉପସ୍ଥିତିରେ ସମସ୍ତ ଚିକିତ୍ସା ସୁବିଧା ପାଇଁ ଭୂମିକା ଚକ୍ଷୁ ହସ୍ପିଟାଲ ସହଯୋଗ କରିଥିଲା। ଶିବିର ଚାଲିଥିବା ସମୟରେ କେନ୍ଦୁଝରଗଡ଼ ପୌରପାଳିକା ତରଫରୁ ଟିଫିନ୍ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। 22 ଜଣ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି ଏବଂ ଅସ୍ତ୍ରୋପଚାର ପାଇଁ ମନୋନୀତ କରାଯାଇଛି। କେନ୍ଦୁଝର ପୌରପାଳିକାର ସମସ୍ତ କାଉନସିଲର, ସ୍ୱଚ୍ଛ ସାଥୀ, ସୁପରଭାଇଜର ଓ ସ୍ୱାସ୍ଥ୍ୟ କର୍ମକର୍ତ୍ତା ଶ୍ରୀ ପ୍ରମୋଦ ପଟ୍ଟନାୟକ, ଶ୍ରୀମତୀ ଦେବୀ ଦୀପ୍ତା ସାହୁ, କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସ୍ୱେଚ୍ଛାସେବୀ ଓ ପ୍ରଗତି ଫାଉଣ୍ଡେସନ ଟ୍ରଷ୍ଟର ଯୁବ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷା ଅଧିବକ୍ତା ଜଗଜିତା ଦାସ ଓ କାର୍ଯ୍ୟକ୍ରମ ପରାମର୍ଶଦାତା ଡକ୍ଟର ବିମ୍ବାଧର ବେହେରା ସାରା କେନ୍ଦୁଝର ଜିଲ୍ଲାରେ ଅନ୍ଧତ୍ୱ ମୁକ୍ତ ଅଭିଯାନ ଜାରି ରହିବ ବୋଲି ଆହ୍ୱାନ ଦେଇଛନ୍ତି। ନିକଟ ଭବିଷ୍ୟତରେ କେନ୍ଦୁଝର ପୌରପାଳିକାର ବସ୍ତି ଅଞ୍ଚଳରେ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯିବ ବୋଲି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।